ଓଡ଼ିଶା ରାଜନୀତିରେ ହଲଚଲ, ଏଣ୍ଟ୍ରି ମାରିଲେ କେସିଆର। 2024ରେ ବଦଳିବ କି ଓଡ଼ିଶା ରାଜନୀତିର ଗତି? ଚାଷୀ ବହୁଳ ରାଜ୍ୟ ଓଡ଼ିଶାରେ ପାଦ ଥାପିଛି କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତି। ଶୁକ୍ରବାର ହାଇଦ୍ରାବାଦରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର ସହ ଡଜନରୁ ଅଧିକ ନେତା ବିଆରଏସରେ ସାମିଲ ହୋଇଛନ୍ତି। ଗମାଙ୍ଗ ପରିବାର ସହ ଓଡ଼ିଶାର ଏକାଧିକ ପୂର୍ବତନ ବିଧାୟକ କେସିଆରଙ୍କ ଆମ୍ବାସଡରରେ ବସିଛନ୍ତି। କୋରାପୁଟରୁ ଢେଙ୍କାନାଳ ଓ ମୟୂରଭଞ୍ଜର ନେତା ବିଆରଏସରେ ମିଶିଛନ୍ତି। ମିଶ୍ରଣ ପର୍ବରେ ଖୋଦ୍ କେସିଆର ସବୁ ନେତାଙ୍କୁ ଦଳକୁ ସ୍ୱାଗତ କରି ବିଆରଏସର ଆଭିମୁଖ୍ୟ ନେଇ ଚର୍ଚ୍ଚା କରିବା ସହ ଦେଶର ସମ୍ପତ୍ତି କିଏ ଲୁଟୁଛି ବୋଲି ପ୍ରଶ୍ନ କରିଛନ୍ତି।
देश 75 सालवा आज़ादी का जश्न मना रहे हैं। 75 साल बहुत लंबी समय होती है। हमारे साथ, हमारे से थोड़े पहले, कुछ समय पहले और हमारे से कुछ समय बाद कई राज्यों को इंडिपेंडेंस मिला, आज़ादी मिला। उनके तरफ देखे तो कहानी कुछ अलग है, हमारा भारत का कुछ कहानी अलग है।
କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଭାରତରେ ଆମେରିକା ଓ ଚୀନଠାରୁ ଅଧିକ ସମ୍ପତ୍ତି ରହିଛି। ଅଧିକ ସମ୍ପତ୍ତି ଥିବା ସତ୍ତ୍ୱେ ଆମେ ଆମେରିକା ଓ ଚୀନଠାରୁ ପଛରେ ରହିଛେ। ଆମେରିକା ଯିବାକୁ ଆମେ ବାରମ୍ବାର ଭାବିବା ସହ ଗ୍ରୀନ୍ କାର୍ଡ ପାଇଁ ହାତ ପାତୁଛେ। ଭାବନ୍ତୁ, ଆମ ପାଖେ ସବୁକିଛି ଥାଇ ଆମେ କାହିଁକି ଏଭଳି ସ୍ଥିତିରେ ଅଛେ ବୋଲି କେସିଆର ପ୍ରଶ୍ନ କରିଛନ୍ତି। କୃଷକଙ୍କୁ ପାଣି, ଲୋକଙ୍କୁ ବିଦ୍ୟୁତ ମିଳୁନି। ସରକାର ପରେ ସରକାର ବଦଳୁଛି, କିନ୍ତୁ କୃଷକଙ୍କ ଆର୍ଥିକ ସ୍ଥିତି ବଦଳୁନି। ଏହାର କାରଣ ଆମ ଦେଶରେ ନିର୍ବାଚନ ହେଉଛି। ନିର୍ବାଚନରେ ଦଳ ନେତା ଜିତୁଛନ୍ତି, ନିର୍ବାଚନ ପରେ ଲୋକେ ହାରିଯାଉଛନ୍ତି। ଦେଶରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନରେ ନେତା କି ଦଳ ନୁହେଁ, ଜନତା ଜିତିବା ଦରକାର।
चुनाव में नेता जीत रहे, पार्टी जीत रहे, चुनाव के बाद जनता हार रही है। हिंदुस्तान की राजनीति में गंभीर परिवर्तन की जरूरत है कि चुनाव में नेता और पार्टी नहीं, जनता जीते। बाद में चुनाव के बाद जनता की जीत होना चाहिए। वो लोकतंत्र है, वो लोकशाही है, उसी का नाम सही लोकतंत्र है।
କେସିଆର ଓଡ଼ିଶା ପ୍ରସଙ୍ଗ ଉଠାଇ କହିଛନ୍ତି, ଓଡ଼ିଶାରେ ମହାନଦୀ ଓ ବ୍ରାହ୍ମଣୀ ନଦୀ ବହୁଛି। ମହାନଦୀରେ ଆମ ଆବଶ୍ୟକତା ଠାରୁ ଅଧିକ ପାଣି ରହିଥିବା ବେଳେ 25% ପାଣି ବ୍ୟବହାର ହେଉଛି, ଆଉ ବାକି ପାଣି ସମୁଦ୍ରରେ ମିଶୁଛି।
वो चाहे जो चाहे मर्जी कर सकते हैं।
ଅନ୍ୟପଟେ ରାଜ୍ୟରେ ପାନୀୟ ଜଳର ସଙ୍କଟ ଦେଖାଦେଉଛି।
आज जो जनता वंचित है अपनी संपत्ति से, जिसके
ପିଇବାକୁ ପାଣି ମିଳୁନି, ବିଦ୍ୟୁତ ନାହିଁ କହି ନବୀନଙ୍କ ନାଁ ନ ନେଇ କେସିଆର ଟାର୍ଗେଟ କରିଛନ୍ତି।
दिनेश, उड़ीसा के महानदी में कितना पानी है? हमारे जरूरत से ज्यादा पानी है। उड़ीसा यूज करता है कितना? 25% 30% हम यूज करते हैं, बाकी 50 साल से बह रहे हैं समंदर में। हमें पीने का पानी नहीं है। ये पानी हमारे घर में नल के रूप में क्यों नहीं आ रहा है? पीने के पानी का किल्लत होना चाहिए कि उड़ीसा में या देश के किसी अन्य राज्य में? 75 साल में आप इतनी लंबी लंबी भाषण देके, लंबी लंबी आश्वासन देके, कम से कम पीने का पानी नहीं देने के लायक नहीं है। ना पानी का पानी मिलता है, ना करंट मिलता है, फिर क्या मिलता है? भाषण मिलता है।
ଆରମ୍ଭରୁ କେସିଆର ଆକ୍ରମଣାତ୍ମକ ହୋଇଥିବା ବେଳେ ଆଗକୁ ଦଳ ଓଡ଼ିଶାରେ କି କରିସ୍ମା ଦେଖାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।
जय भारत।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।